ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ ଶାଲଗମର ରେସିପି ନେଇକି ଆସିଛି। ଏବେ ତ ବର୍ଷ ସାରା ଶାଲଗମ ମିଳୁଛି, ହେଲେ ଶୀତ ଦିନରେ ଯେଉଁ ଶାଲଗମ ମିଳେ ତାର ଟେଷ୍ଟଟା ଅଧିକ ଭଲ ଥାଏ। ତ ଆଜି ଆମେ ଚିକେନ ଆଉ ଶାଲଗମ ମିଶେଇକି ତରକାରୀ ରାନ୍ଧିବା। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ରେସିପି ଦେଖିନେବା। ଏଠି ଚିକେନ ଶାଲଗମ ତରକାରୀ ରାନ୍ଧିବା ପାଇଁ ମୁଁ ହାଫ୍ କେଜିର ଚିକେନ ନେଇଯାଇଛି ଆଉ ଦୁଇଟା ଶାଲଗମ ନେଇଛି। ଶାଲଗମଟାକୁ ଆମେ ଗ୍ରାମରେ ଯଦି ଦେଖିବା, ପାଖାପାଖି 400 ଗ୍ରାମର ହେବ। ଆଉ ସେଇଥିରେ ମିଶାଇବା ପାଇଁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଯାଇଛି ଆଉ ସେ ସବୁକୁ ମୁଁ କାଟିକି ନେଇ ଆସିଛି। ଆମେ ଶାଲଗମ ଆଉ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିବା। ଏଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ର କରିକି କାଟିଛି। ତ ଏମିତି ବଡ଼ ବଡ଼ କରିକି କାଟିବା, ନହେଲେ ତ ଚିକେନ ସହିତ ପୁରା ମିଶିଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତାପରେ ମୁଁ ଶାଲଗମ ଆଉ ଆଳୁକୁ ଧୋଇକି ନେଇ ଆସିଥିଲି ଆଉ ମାଂସକୁ ମଧ୍ୟ ଧୋଇକି ନେଇ ଆସିଥିଲି। ଆଉ ଶାଲଗମ ଆଳୁରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆଗ ଗୋଳେଇ ନେବା ଫାଷ୍ଟ। ତାପରେ ଆମେ ମାଂସକୁ ମଧ୍ୟ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ସେଥିରେ କିଛି ସୋରିଷ ତେଲ ମଧ୍ୟ ଏଠି ଦେବା। ସୋରିଷ ତେଲ ଦେଲେ ତାର ଆଇଁଷ ଗନ୍ଧଟା ଟିକେ କମ୍ ଆସିଥାଏ। ତ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆମେ ପୁଣି ତାକୁ ବି ମଧ୍ୟ ଗୋଳେଇକି ସେମିତି ମ୍ୟାରିନେଟ୍ କରିକି ତାକୁ 10-15 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। ଏପଟେ ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ନେଇଯିବା। ଆମେ ଯେତେବେଳେ ନନଭେଜ୍ ରାନ୍ଧୁଛନ୍ତି, ସେତେବେଳେ ସୋରିଷ ତେଲରେ ରାନ୍ଧିଲେ ବେଶୀ ଭଲ ଲାଗିଥାଏ। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଶାଲଗମ ଆଉ ଆଳୁକୁ ପକେଇକି ଭାଜି ନେଇଛି। ଆମେ ଯଦି ଭାଜିକି ଶାଲଗମ ଆଳୁକୁ ରାନ୍ଧିବା ନା, ତାର ଟେଷ୍ଟଟା ଆହୁରି ବହୁତ ହି ସୁନ୍ଦର ଆସିଥାଏ। ତ ମୁଁ ଏଠି ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ତାକୁ ଚଲାଉଥିଲି ଆଉ ଘୋଡ଼ଉଥିଲି। ସେଇଭଳିଆ କରିକି ମୁଁ ଏଠି ଆଳୁ ଶାଲଗମକୁ ମଧ୍ୟ ଭାଜି ନେଇଛି। ଆଉ ଆଳୁ ଶାଲଗମ ଏମିତି ଲାଲ ହେଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ସେଇ ଭିତରେ ଆଳୁ ଶାଲଗମ ବି 50% କୁକ୍ ହେଇଯାଇଥିବ। ତାପରେ ମୁଁ ସେସବୁକୁ ତେଲରୁ ବାହାର କରି ନେଇ ଆସିଛି। ଆଉ ସେଇ ସେମ୍ ତେଲରେ ମୁଁ ଆଉ କିଛି ତେଲ ଆଡ଼୍ କରିଥିଲି ଆଉ ସେଇଥିରେ କିଛି ଗୋଟା ଗରମ ମସଲା ଆମେ ପକେଇ ନେବା ଫାଷ୍ଟ। ଗୋଟା ଗରମ ମସଲା ଫୁଟିଗଲା ପରେ ସେଇଥିରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଥିଲି ଆଉ ତାକୁ ମଧ୍ୟ ଆମେ ଭାଜି ନେବା ଲାଲ ହେବା ଯାଏଁ। ଏଠି ପିଆଜ ମଧ୍ୟ ଲାଲ ହେଇଯାଇଛି। ପିଆଜ ଲାଲ ହେଇସାରିଲା ପରେ ଏମିତି ସେଥିରେ ଆମେ ଅଦା ରସୁଣ ବଟା ନେଇଯିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ବଟା ନେଇଯାଇଛି। ଅଦା ରସୁଣ ବଟାକୁ ମଧ୍ୟ ଆମେ ଆଉ 5-10 ମିନିଟ୍ ପାଇଁ ସେମିତି ଶୁଖା କଷି ନେବା। ଅଦା ରସୁଣ କଷି ହେଇସାରିଲା ପରେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ବାଟିକି ନେଇଯାଇଛି। ତାପରେ ସେଥିରେ କିଛି ଶୁଖା ମସଲା ଆଡ଼୍ କରିଛି ମୁଁ ଏଠି। ଶୁଖା ମସଲାରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ନେଇଯାଇଛି। ବର୍ତ୍ତମାନ ମସଲାକୁ କଷି ନେବା। ଆଉ ଏଠି ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଯାଇଛି। ସେମିତି ମୁଁ ଶୁଖା କଷି ନେଇଥିଲି ମସଲାକୁ। ମସଲା ପୁରା କଷି ହେଇଯାଇ ସାରିଲା ପରେ ସେଇଥିରେ ଆମେ ବର୍ତ୍ତମାନ ମାଂସକୁ ପକାଇ ନେବା। ମାଂସ ପକାଇ ସାରିଲା ପରେ ସେଥିରେ ଜମା ବି ଆମେ ପାଣି ଆଡ଼୍ କରିବାନି, ସେମିତି ଶୁଖା ଭାଜି ନେବା। ଏଠି ମାଂସରେ ଏମିତିରେ ବି ପାଣି ବାହାରିଥାଏ, ତ ସେଇ ପାଣିରେ ଯେତିକି ଯାହା ସିଝିବ, ତ ଆଉ ପାଣି ସେଥିରେ ଆଡ଼୍ କରିବାନି। ମୁଁ ତାକୁ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଥିଲି। ଏଠି ଜମା ବି ମୁଁ ପାଣି ଆଡ଼୍ କରିନି। ମାଂସଟାକୁ ସେମିତି ଶୁଖା ଭାଜିଲେ ନା ତାର ଟେଷ୍ଟଟା ଅଧିକ ଭଲ ଲାଗିଥାଏ। ତ ଏଠି ମୁଁ ମାଂସଟା ଆଉ 10 ମିନିଟ୍ ପାଇଁ ମୁଁ ଏଠି ସେମିତି ଶୁଖା ଭାଜି ନେଇଥିଲି ଘୋଡ଼େଇ ଘୋଡ଼େଇ। ମାଂସରୁ ଆଇଁଷ ପାଣିଟା ମରିଯାଇ ସାରିଲା ପରେ ସେଇଥିରେ ମୁଁ ଭାଜିକି ରଖିଥିବା ଶାଲଗମ ଆଉ ଆଳୁକୁ ମଧ୍ୟ ସେଇଥିରେ ପକାଇ ନେଇଛି। ବର୍ତ୍ତମାନ ଆମେ ଆଳୁ ଶାଲଗମକୁ ମଧ୍ୟ ଆଉ କିଛି ସମୟ ପାଇଁ ଭାଜି ନେବା। ତାପରେ ଭାଜି ହେଇସାରିଲା ପରେ ସେଇଥିରେ ଆମେ ବର୍ତ୍ତମାନ ଗରମ ପାଣି ଆଡ଼୍ କରିବା। ଏଠି ଥଣ୍ଡା ପାଣି ଜମା ବି ଦେବେନି। ଏଠି ମାଂସ, ଶାଲଗମ, ଆଳୁ ଏସବୁ ସାଙ୍ଗରେ ମସଲାଟା ମିଶିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ହିଁ ଦେବା, ମାନେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେବେ। ଫାଷ୍ଟରୁ ଝୋଳ କରିବା ପାଇଁ ଜମା ବି ଏଠି ପାଣି ଦେବେନି। ପାଣି ଦେଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଯିବା। ସେ ପାଣିଟା ମରିବା ଯାଏ ଆମେ ତାକୁ ଘୋଡ଼େଇ ନେଇଯିବା। 5 ମିନିଟ୍ ଖଣ୍ଡେ ଗଲା ପରେ ଏଠି ପାଣି ବି ଆପେ ମରିଯାଇଥାଏ। ଏଠି ଦେଖନ୍ତୁ, ପୁରା ପାଣି ବି ମରିଯାଇଛି ଆଉ ମସଲାଟା ଭଲସେ ମିଶିଯାଇଛି। ଏମିତି ମସଲାଟା ମିଶିବା ଯାଏ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଯିବା। ଏଠି ଯଦି ଆପଣମାନେ ପାଣି ନ ଦେବା ପାଇଁ ଚାହୁଁଥିବେ, ଏମିତି କଷା ଖାଇବା ପାଇଁ ଚାହୁଁଥିବେ, ତାହେଲେ ସେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ସେଥିରେ ଗରମ ମସଲା ପକାଇକି ତାକୁ ଓହ୍ଲେଇ ନେବେ। ଯଦି ଏଥିରେ ଝୋଳ ଖାଇବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ତ ଏଥିରେ ପୁଣି ଆଉ ଥରେ ପାଣି ଆଡ଼୍ କରିବେ। ଏଥିରେ ମୁଁ ପୁଣି ଝୋଳ ଯେତିକି ଆବଶ୍ୟକ ଝୋଳ, ଆପଣମାନଙ୍କର ପତଳା ଝୋଳ ହେଉ କି ବହଳିଆ ଝୋଳ ହେଉ, ଯେତିକି ଆପଣମାନେ ପସନ୍ଦ କରୁଥାନ୍ତି ଝୋଳ ଖାଇବା ପାଇଁ, ସେତିକି ପାଣି ଆଡ଼୍ କରିବେ। ସିଏ ବି ପୁଣି ଗରମ ପାଣି ଆଡ଼୍ କରିବେ।
ପାଣି ଦେଇ ସାରିଲା ପରେ ସେଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ଦେବା। ଏଥିରେ ମୁଁ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ଦେଇଛି ଆଉ ହାଫ୍ ଚାମଚର ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡ ପକାଇବେ, ତାର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ ମାଂସରେ। ତାପରେ ଏଠି ମୁଁ ହାଫ୍ ଚାମଚର କସୁରୀ ମେଥି ମଧ୍ୟ ନେଇଛି। କସୁରୀ ମେଥି ଥିବ ଯଦି ନିହାତି ପକାଇବେ, ଦେଖିବେ ତାର ବାସ୍ନାଟା ଆଉ ଟେଷ୍ଟଟା ପୁରା ବଢ଼େଇ ଦେଇଥାଏ। ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଆଉ 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଆମେ ଭଲସେ ଆଗ ମିଶାଇ ନେବା, ତାପରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ତରକାରୀଟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଶାଲଗମ ବି ପୁରା ମାଂସ ଭଳିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଶାଲଗମ ଆଉ ଚିକେନ ତରକାରୀ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଶାଲଗମ ଆଉ ଚିକେନ ତରକାରୀ ସ୍ପେଶାଲି ଗରମ ଉଷୁନା ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ଉଷୁନା ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.